ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ବିଛା ମନ ଇଚ୍ଛା। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଯେକୌଣସି କାର୍ଯ୍ୟ କରନ୍ତି, କିଛି ଆଗ ଭାବିଚିନ୍ତି କାର୍ଯ୍ୟ କରିବେନି, ମନ ଇଚ୍ଛା କାର୍ଯ୍ୟଟା କରିଦେବେ, ତାପରେ ଭାବିବେ ଯେ କାହିଁ କଲି ଏ କାର୍ଯ୍ୟଟା। ତେଣୁ ଆପଣଙ୍କର ବୃହସ୍ପତି ଯେଉଁ ଚଳନ ହେଉଛନ୍ତି, ଅଷ୍ଟମ ବୃହସ୍ପତି ହେଇଗଲେ, ଅଷ୍ଟମ ବୃହସ୍ପତି ଏବଂ ଆପଣଙ୍କର ଦ୍ୱିତୀୟାଧିପତି, ପଞ୍ଚମାଧିପତି ଅଷ୍ଟମ କ୍ଷେତ୍ରରେ ରହୁଛନ୍ତି ଏବଂ ଆପଣଙ୍କର ରାହୁ ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହୁଛନ୍ତି, ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ପରେ ଟିକେ ସଜାଗ ରହିବା ପିରିୟଡ଼ଟା ଆସିଯାଉଛି, କାହିଁକି ନା ଅଷ୍ଟମ ବୃହସ୍ପତି ଆପଣଙ୍କର ମାନେ ଶରୀର ପୀଡ଼ା କରେଇଥାଏ, ମାନସିକ ପୀଡ଼ା କରେଇଥାଏ ଏବଂ ଆପଣଙ୍କର ଯେହେତୁ ଦ୍ୱିତୀୟାଧିପତି, ଧନକୁ ନେଇକି ଆପଣଙ୍କର ସବୁବେଳେ ଚିନ୍ତିତ ରହିବେ। ହଠାତ୍ ଉପରେ ଆପଣଙ୍କର ପଇସାର ଆବଶ୍ୟକତା ପଡ଼ିପାରେ, ମାତ୍ର ଆପଣଙ୍କ ପାଖରେ ଲିକ୍ୱିଡ଼ କ୍ୟାସ୍ ରହିବାର ସମ୍ଭାବନା ଯୋଗ ମଧ୍ୟ କମିଯିବ। ଏବଂ ଦ୍ୱିତୀୟ କ୍ଷେତ୍ରଟାକୁ ମଧ୍ୟ ଆମର କୁହାଯାଏ ଧନ ଜନ ଗୋପଲକ୍ଷ୍ମୀ। ସାଂସାରିକ କ୍ଷେତ୍ରରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନେ ମନାନ୍ତର ମତାନ୍ତର, ପିଲା ଛୁଆଙ୍କ ସହିତ ମନାନ୍ତର ମତାନ୍ତର ଇତ୍ୟାଦି ରହିବା ଏବଂ ଆର୍ଥିକ କ୍ଷେତ୍ରରେ ପ୍ରୋବ୍ଲେମ୍ ସୃଷ୍ଟି ହେବା ଏବଂ ଆପଣଙ୍କର ଖର୍ଚ୍ଚର ପରିମାଣ ଅତ୍ୟଧିକ ବଢ଼ିଯିବା କାରଣରୁ ଏହି ପିରିୟଡ଼ଟା ଆପଣଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ନଭେମ୍ବର ମାସରେ ଯେତେବେଳକୁ ଆପଣଙ୍କର ବୃହସ୍ପତି ଯେଉଁ ସମୟରେ ଟିକେ ଆପଣଙ୍କର କର୍କଟ ରାଶିକୁ ଚଳନ ହେଉଛନ୍ତି, ଅତିଚାରୀ ହେଇକି ଚଳନ ହେଉଛନ୍ତି, ସେଇ ସମୟରେ ଆପଣଙ୍କର ଟିକେ ଶୁଭଫଳ ପଡ଼ିବ। ନଚେତ୍ ଆପଣଙ୍କର 13 ମାସ ସମୟରୁ 12 ମାସ ଏଇ ପିରିୟଡ଼ଟା ଆପଣଙ୍କର ବୃହସ୍ପତି ଚଳନ ଅଶୁଭ ଫଳ ପ୍ରଦାନ କରିବ। ଅଶୁଭ ଫଳ ପ୍ରଦାନ କରିବା ଦ୍ୱାରା ମାନସିକ ଆହୁରି ଚିନ୍ତିତ ମଧ୍ୟ ଆପଣ ରହିବେ।